ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ତଡ଼କା ବାଇ ରୀନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ଆଜି ଆମେ ତିଆରି କରିବା ପନିର ଦୋ ପିଆଜ। ସେଥିପାଇଁ ମୁଁ ନେଇଯାଇଛି ପନିର 300 ଗ୍ରାମର। ତାକୁ ନେଇକରି ଆକୁ ଆମେ ଟିକେ ବଡ଼ ବଡ଼ ଖଣ୍ଡ ଆକାରରେ କାଟି ନେବା। ଏଇ ପନିର ଦୋ ପିଆଜ ଲାଗି ମୁଁ ପିଆଜ ବି ଏମିତି କାଟି ନେଇଛି। ତାପରେ ପନିରକୁ ଟିକେ ବଡ଼ ବଡ଼ ଖଣ୍ଡରେ କାଟି ନେବା। ଦେଖନ୍ତୁ, ଏତିକି ବଡ଼ ବଡ଼ ପିସ୍ ମୁଁ କରୁଛି। ସାଙ୍ଗମାନେ, ଘରେ ଯଦି ଆମେ ଏତେ ବଢ଼ିଆ ଡିଶ୍ ବନେଇବା, ତାହେଲେ ଆମେ ବାହାରୁ କାହିଁକି କିଣିକି ଖାଇବା? ଥରେ ଏମିତି ପ୍ରୋସିଜରରେ ପନିର ଦୋ ପିଆଜ ବନାନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ଏବେ ଗୋଟେ କରେଇ ବସେଇ ଦେଇଛି। କରେଇରେ ମୁଁ ଦେଇଦେଉଛି ପିଆଜକୁ। ପିଆଜକୁ ଏମିତି ଆମେ ବାହାର କରି ନେଇଛେ। ତାପରେ ଦେଇଦେଉଛି ପନିରକୁ। ପନିର ଆଉ ପିଆଜକୁ ଦେଇକରି ଭାଜି ନେବା। ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅତି ସହଜ ଆଉ ସରଳ ଉପାୟରେ ଏହି ପନିର ଦୋ ପିଆଜକୁ ଦେଖନ୍ତୁ ଆଉ ତିଆରି କରନ୍ତୁ। ଏବେ ଟିକେ ଦେଇଦେଉଛି ଲୁଣ। ଲୁଣ ଆମେ ପଛେ ଦେବା, ଏବେ ଟିକେ ଦେଇଦେଇଥିବା। ପନିର ଆଉ ପିଆଜ ଭଲକରି ଭାଜି ହେଇଗଲାଣି। ଏବେ ଆକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ପନିରକୁ ବାହାର କଲା ପରେ ଏଥିରେ ପୁଣି ମୁଁ ଦେଇଦେଉଛି କିଛି ତେଲ। ତାପରେ ଏଥିରେ ଦେଇଦେଉଛି ଜିରା। ଜିରା ଟିକେ ଚଟକିଗଲା ପରେ ଆମେ ଏଥିରେ ଦେଇଦେବା ପିଆଜ। ପିଆଜ ଏତିକି ଭାଜି ହେଲା ପରେ ଏଥିରେ ଆମେ ଦେଇଦେବା ଅଦା ରସୁଣ ପେଷ୍ଟ। ଏବେ ଅଦା ରସୁଣ ଭଲକରି ଭାଜି ହେଇଗଲାଣି। ତାପରେ ଏଥିରେ ମୁଁ ଦେଇଦେଉଛି ଟମାଟୋ ପ୍ୟୁରି। ଟମାଟୋ ପ୍ୟୁରି ଦେଇକରି ଆଉ ଟିକେ ଆକୁ ମିଶାଇ ନେବା। ଏବେ ଦେଇଦେଉଛି ଏଥିରେ ହଳଦୀ ପାଉଡ଼ର। ତାପରେ ଦେଇଦେବା ଚିଲି ପାଉଡ଼ର, ଗୋଟେ ଚାମଚର ଧନିଆ ପାଉଡ଼ର। ଏଇଟା ଭଲକରି ଭାଜି ହେଇଗଲାଣି। ଏଥିରେ ମୁଁ ଦେଇଦେଉଛି ଏବେ ସ୍ୱାଦ ଅନୁସାରେ ଲୁଣ। ଆମେ ଲୁଣ ପନିର ଭଜାରେ ଦେଇଥିଲେ, ଦେଖିକି ଦେବା। ଟିକେ ଲୁଣ ଦେଲା ପରେ ପୁଣି ଏହାକୁ ଘାଣ୍ଟି ଦେବା। ଏବେ ଦେଇଦେଉଛି ମୁଁ ଟିକେ ପନିର ମସଲା। ତାପରେ ଆକୁ ଆଉ ଟିକେ ଘାଣ୍ଟି ଦେବା। ଏବେ ଏଥିରେ ଦେଇଦେଉଛି ପନିରକୁ। ତାପରେ ଆମେ ଭଲକରି ଘାଣ୍ଟି ନେବା। ରେଡ଼ି ହେଇଗଲାଣି। ଏବେ ଏଥିରେ ଟିକେ ପାଣି ଦେବା। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ସାଙ୍ଗମାନେ, ଏଇଟା ରୁଟି, ଗରମ ଭାତ, ନାନ୍, ପରଟା ସବୁଥିରେ ଖାଇବାକୁ ଭଲ ଲାଗିବ। ଥରେ ଏମିତି ବନେଇକି ଦେଖନ୍ତୁ, ତାପରେ ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ଏବେ ଆମେ ଆକୁ 2 ମିନିଟ୍ରୁ 4 ମିନିଟ୍ ଛାଡ଼ିଦେବା ଫୁଟିବାକୁ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ପନିର ଦୋ ପିଆଜ। ଆକୁ ଗୋଟେ ପ୍ଲେଟ୍କୁ ମୁଁ ବାହାର କରି ନେଉଛି। ଏଥିରେ ଟିକେ ଦେଇଦେବା ଡାଲଚିନି ପାଉଡ଼ର, ତାପରେ ବାହାର କରିନେବା। ଏବେ ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ମୁଁ ବାହାର କରି ଆଣିଛି। ରେଡ଼ି ହେଇଗଲା ଆମର ଗରମା ଗରମ ପନିର ଦୋ ପିଆଜ। ସାଙ୍ଗମାନେ, ମୁଁ ଆକୁ ହାତରେ ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ପନିର ପିସ୍ କେତେ ସଫ୍ଟ ହେଇଛି ଦେଖନ୍ତୁ। ମୁଁ ଆପଣଙ୍କୁ ହାତରେ ଭାଙ୍ଗିକି ଦେଖାଉଛି, ବହୁତ ସଫ୍ଟ ହେଇଛି। ତ ସାଙ୍ଗମାନେ, ଏମିତି ପନିର ଦୋ ପିଆଜ କରନ୍ତୁ, ଖାଆନ୍ତୁ, ଖୁଆନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ ନିଶ୍ଚୟ ମୋତେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।